ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସମୟରେ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି କେଉଁଝରଠାରେ 120.3 millimetre very heavy rainfall realise ହେଇଛି। ଆଉ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଦେଖିବାକୁ ଗଲେ ଆଗାମୀ 5 ଦିନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଜିଲ୍ଲାମାନଙ୍କରେ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ କରିକି ସତର୍କ ରହିବାକୁ ପଡ଼ିବ। ତାପରେ 9 ତାରିଖରେ, 10 ତାରିଖରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖ ପରେ 11 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ତ 11 ତାରିଖ ଠାରୁ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ସହିତ ମୋଷ୍ଟଲି ବର୍ଷା ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଆମର ପୁରୀ ରଥଯାତ୍ରା ପାଇଁକା mostly maximum temperature around 34 degree Celsius ଆଜି ରେକର୍ଡ ହେବାର ସମ୍ଭାବନା ରହିଛି। ତା ସହିତ ଏବେ ପାର୍ଟଲି କ୍ଲାଉଡି ସ୍କାଏ ରହିବ, ମଝିରେ ମଝିରେ ଖରା ବି ରହିବାର ସମ୍ଭାବନା ରହିଛି। ତା ସହିତ ସନ୍ଧ୍ୟାବେଳ ଆଡ଼କୁ କି ଆଫ୍ଟରନୁନ୍ ଆଡ଼କୁ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିଲେ ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ତାଠୁ ହାଲକାରୁ ମଧ୍ୟମ ଧରଣର।